ତାପରେ ସରକାର ଏବେ ଯେଉଁ ଗୋଟେ ବାହାର କରିଛନ୍ତି NRC, CBA ଯେଉଁ ବାହାର କରିଛନ୍ତି, ସେଇଟା କେବଳ ଯେ ସେମାନେ କହୁଛନ୍ତି ଯେ ଯେଉଁମାନେ 606 ମାସ ତଳେ ପଶି ଆସିଛନ୍ତି, 6 ବର୍ଷ ତଳେ, ସେମାନଙ୍କୁ ବାହାର କରାଯିବ। ଆମେ 6 ବର୍ଷ ତଳ କଥା କହୁନୁ, ଯେ ଆମେ କହିବୁ ଯେ 600 ବର୍ଷ ତଳୁ ଯେଉଁମାନେ ଭାରତକୁ ଆସିଛନ୍ତି ସେମାନେ ଆଗ ବାହାରନ୍ତୁ।
ମୂଳ ଉଦ୍ଦେଶ୍ୟ ହେଲା ବିଜେପି ଯେଉଁ କେନ୍ଦ୍ରମନ୍ତ୍ରୀ ବିଜେପି ଶାସନ କରୁଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ଶାସନ କାଳରେ ଏଠି କେହି ବି ସୁରକ୍ଷିତ ନୁହନ୍ତି, ନା ସାଧାରଣ ଜନସାଧାରଣ, ନା ଗଣମାଧ୍ୟମ, ନା ସମ୍ବିଧାନ, ଏଠି କେହି ସୁରକ୍ଷା ନୁହନ୍ତି। ତେଣୁ ଏଇ ତିନୋଟିକି ସୁରକ୍ଷା ଦେବା ଦାବିରେ ସମାବେଶ କରାଯାଇଛି ପୁରୀ ଜିଲ୍ଲାର ନିମାପଡ଼ାରୁ। ଏବଂ ଏହି ସମାବେଶ ଜରିଆରେ ଜଣାଇ ଦିଆଯାଉଛି, ଯଦି ଏ ତିନି ଜଣ ଲୋକ ତିନୋଟି ଜିନିଷକୁ ପ୍ରାଧାନ୍ୟ ନ ଦିଆଯାଉ ନରେନ୍ଦ୍ର ମୋଦି, ଆଗାମୀ ଦିନରେ ଏ ସମାବେଶକୁ ଭୟଙ୍କର ରୂପ ନିଆଯିବ।
ଆଜି ଏଇ ଯେଉଁ ଆମେ ଏଠି ସମାବେଶ କରିଛୁ, ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ସମାବେଶରେ ପାଖାପାଖି 6-7ଟା ଜିଲ୍ଲାରୁ ଲୋକ ଆସି ଏକଜୁଟ ହେଇଛନ୍ତି, ସମସ୍ତ ଦଳିତ ସମାଜର ଲୋକ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼। ତେଣୁ ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ସରକାର ଅଛନ୍ତି, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଅଛନ୍ତି, ୟାଙ୍କର ଯେଉଁ ଅପାରଗତା, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ପାଇଁ ଆମେ ଏଇ ସମ୍ପୂର୍ଣ୍ଣ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ସରକାରଙ୍କୁ ଘୋର ବିରୋଧ କରୁଛୁ। ବିରୋଧ କରିବା ସହିତ ସଂଗଠନ ତରଫରୁ ଦାବି କରୁଛୁ, ଯଦି ଆଗାମୀ ଦିନରେ ସରକାର ଆମ ଦଳିତ ସମାଜର ଯେକୌଣସି କଥା ବି ହେଉ, ଫନିରେ କ୍ଷତିଗ୍ରସ୍ତ ହେଉ କି ଅନ୍ୟାନ୍ୟ ଘରଭଙ୍ଗା ଠାରୁ ଆରମ୍ଭ କରି ମୋ କୁଡ଼ିଆ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାକୁ ସରକାର ଯେଉଁ ବାଟମାରଣା କରୁଛନ୍ତି, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ସରକାରଙ୍କୁ ପ୍ରତିବାଦ କରୁଛୁ।